ଗୋଟେ ଲାଗୁଛି ନା, ଆଜି ଛେନାପୋଡ଼ ଦିବସ, ଆଜି ପେଟ୍ସ ଡେ, ଆଉ ଆଜି ହେଲା ତିନିଟା ଓଡ଼ିଆର ମୁକ୍ତି ଲାଭ ହେଉଛି, ଆଉ ତିନିଟା ମାନେ ମୌଳିକ କାହାଣୀକୁ ନେଇକରି ସିନେମା ରିଲିଜ୍ ହେଇଛି। ସୋ ଆମେମାନେ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରିବା କଥା ନା। ଆଉ ମୁଁ ବହୁତ ଭଲ ଲାଗୁଛି ଯେ ଆଜି ମୋର ଫିଲ୍ମ ବି ସ୍କ୍ରିନ୍ରେ ଅଛି, ଆଜିର ରେବତୀ। ଚାହିଁବି ଯେ ଯେଉଁମାନେ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତି, ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ସେମାନେ ସିନେମା ହଲ୍କୁ ଆସିକି ପ୍ରତ୍ୟେକଟି ଫିଲ୍ମ ଥରେ ଥରେ ଦେଖିବାକୁ ଚେଷ୍ଟା କରିବେ, କାହିଁକିନା ତିନିଟି ଯାକ କାହାଣୀ ବହୁତ ବଢ଼ିଆ ହେଇଛି। ନାଇଁ, ମୋତେ ବହୁତ ବଙ୍ଗଳା ବହୁତ ଭଲ ଭାବରେ ଆସିଛି, କାହିଁକିନା ଆପଣମାନେ ଜାଣିଥିବେ ମୁଁ ବଙ୍ଗଳା ଫିଲ୍ମ ବି କରିଛି। ସୋ ବଙ୍ଗାଳୀ ଭାଷା ଉପରେ ମୋ ଦକ୍ଷତା ଅଛି, ତେଣୁ ମୋତେ କିଛି କଷ୍ଟ ହେଇନି। ଇନଫ୍ୟାକ୍ଟ ମୋତେ ସେଇଥିଲାଗି ହିଁ ନିଆହେଇଛି ଯେ ମୁଁ କହିପାରେ ବୋଲିକି। ମୁଁ ମୋ କାମ ମାତ୍ର 2 ଦିନର ଥିଲା, ମୁଁ ବହୁତ ଛୋଟ ରୋଲ୍ କରୁଛି। I think ପୁରା ଫିଲ୍ମଟାକୁ ବୋଧେ ପାର୍ଟ ପାର୍ଟରେ ନିହାତି 30 ଡେଜ୍ ତ ଲାଗି ହିଁ ଥିବ, କାହିଁକିନା ସେମାନେ ଗୋଟେ ଷ୍ଟ୍ରେଚ୍ ସିନେମାଟା କରିନାହାନ୍ତି।
ଅପା, ଆଜିର ରେବତୀ ଗୋଟେ ବଢ଼ିଆ ନାଁଟେ ଲାଗୁଛି। ହେଲେ ଆପଣଙ୍କ ନାଁ ସ୍କ୍ରିପ୍ଟ ଆସିଥିଲା ଯେମିତି, କେମିତି କ'ଣ ଅନୁଭୂତି ଥିଲା, କେମିତି କ'ଣ କି ଗୋଟେ ଓଡ଼ିଆ ହିରୋଇନ ବେଙ୍ଗଲୀ ହିରୋ କେମିତି ଥିଲା?
ହଁ, ସେ ଆଜିର ରେବତୀ ଯେତେବେଳେ କୁହା, ଆଗେ ତ ରେବତୀ ନାଁଟା ହିଁ ଥିଲା, କିନ୍ତୁ ପରେ ଯେତେବେଳେ ବଦ୍ରୀ ସାର୍ଙ୍କ ଷ୍ଟୋରି ଆମେମାନେ ଶୁଣିଲୁ ଯେ ମାନେ ଇନ୍ସପାୟାର୍ଡ ହେଇକିରି ଫକୀର ମୋହନଙ୍କର କ୍ଷୁଦ୍ର ଗଳ୍ପରୁ ଯିଏ ଇନ୍ସପାୟାର୍ଡ ହେଇଛନ୍ତି ସେ ହେଲେ ଡକ୍ଟର ବଦ୍ରୀ ମିଶ୍ର। ତାଙ୍କ କାହାଣୀଟା ହେଲା ଆଜିର ସମୟର କାହାଣୀ। ଫକୀର ସାର୍ଙ୍କର ଯଦି କାହାଣୀଟା ଆଜି ୟୁଜ୍ ହେଇଥାନ୍ତା, ତାହେଲେ ଆମକୁ ସେଇ ଟାଇପ୍ର କାହାଣୀ ତିଆରି କରିବାକୁ ପଡ଼ିଥାନ୍ତା, କିନ୍ତୁ ଆଜିର କଥା ଆମେ ଲୋକଙ୍କୁ ଆଜି ହିଁ କହୁଛୁ। ଏଇଟା ଗୋଟେ ନାରୀ ସଶକ୍ତିକରଣ ଉପରେ କାହାଣୀ। ନାରୀ କେମିତି ଆଉ ଜଣେ ନାରୀ ପାଇଁ ଠିଆ ହେଇପାରେ, ନାରୀ କେମିତି ଆଉ ଜଣେ ନାରୀ ପାଇଁ ପ୍ରେରଣା ହେଇପାରେ, ନାରୀ କେମିତି ଆଉ ଜଣେ ନାରୀକୁ ବାଟ ଦେଖେଇପାରେ, ଇଏ ହେଲା ସେଇ ରେବତୀର କାହାଣୀ। ମୁଁ ତ ସଶକ୍ତ ହେବି, କିନ୍ତୁ ତା ସାଙ୍ଗରେ ମୁଁ ଆଉମାନଙ୍କୁ ବି ସଶକ୍ତ କରିବି। ଏଇଟା କାହାଣୀ। Thank you.
Definitely ବହୁତ ହି ଭଲ ଲାଗୁଛି। ତିନି ତିନିଟା ସିନେମା ବହୁତ ବଢ଼ିଆ କଥା କି ଭଲ ଭଲ କଣ୍ଟେଣ୍ଟସ୍ ଆସୁଛି ଦର୍ଶକମାନଙ୍କ ପାଇଁ। ଯେଉଁ ଓଡ଼ିଆ ଦର୍ଶକମାନେ କମ୍ପ୍ଲେନ୍ କରୁଥିଲେ କି ଆମେ ଅରିଜିନାଲ୍ କଣ୍ଟେଣ୍ଟ ଦେଖିବାକୁ ପାଉନୁ, ତ ସେଇମାନଙ୍କ ପାଇଁ ଗୋଟେ ଟ୍ରିଟ୍ କହିବାକୁ ହେଲେ ଭୁଲ ହେବନି। ଆଉ ତା ସାଙ୍ଗରେ ଆଜିର ରେବତୀ ପାଇଁ ବହୁତ ବେଶୀ ଏକ୍ସାଇଟେଡ଼। ଆଉ ମାନେ ଫିଲ୍ମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆଉ ଦର୍ଶକମାନଙ୍କର ରେସ୍ପନ୍ସ ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଏନ୍ଜୟ କରୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି, କମ୍ପ୍ଲିମେଣ୍ଟସ୍ ଦେଉଛନ୍ତି, ସେଇଟା ଶୁଣିକି ବହୁତ ଖୁସି ଲାଗୁଛି।
ଯଦି ଆମେ କହିବା ଗୋଟେ ଓଡ଼ିଆ ସହିତ ବେଙ୍ଗଲୀ ଛୁଙ୍କ ବାଜିଛି ଏବଂ ବେଙ୍ଗଲୀ ହିରୋ ଓଡ଼ିଆ ହିରୋଇନ, ଆମେ ସେଇ ଯୋଉ ମ୍ୟୁଚୁଆଲ ଜିନିଷଟା ଦେଖୁଛୁ, କେମିତି ଥିଲା ମୁଭି ସମୟରେ?
ଆଜ୍ଞା, ଯେହେତୁ ଫିଲ୍ମଟି ଦୁଇଟି ଲାଙ୍ଗୁଏଜରେ ହେଉଛି, ଓଡ଼ିଆ ଆଉ ବେଙ୍ଗଲୀ, ତ ସେଇଥିପାଇଁ କିଛି ଜଣ ବେଙ୍ଗଲୀ କଳାକାର ବି ଏଥିରେ ଅଛନ୍ତି।
ଆଉ କେମିତି କେତୋଟି ଗୀତ କେମିତି କ'ଣ ରହିଛି ଏବଂ on film on screen chemistry କେମିତି ଥିଲା ଏବଂ ଲୋକ କେତେ ପସନ୍ଦ କରୁଛନ୍ତି?
ଗୀତ ତ ପ୍ରେମାନନ୍ଦ ସାର୍ କମ୍ପୋଜ କରିଛନ୍ତି ଆଉ ବହୁତ ହି ସୁନ୍ଦର କମ୍ପୋଜିସନ୍ ତାଙ୍କର। ଗୋଟେ ଗୀତ ଅଛି ଯେଉଁଟା ଆମର ଆଜିର ରେବତୀର ଟାଇଟଲ୍ ଟ୍ରାକ୍, ସେଟା ବହୁତ ହି ସୁନ୍ଦର ବନେଇଛନ୍ତି। ଲୋକମାନେ ଶୁଣିକି କହୁଛନ୍ତି କି ଗୁଜବମ୍ପସ୍ ଆସିଯାଉଛି। ତାପରେ ଗୋଟେ ଗୀତ ବହୁତ ବବଲି ଆଉ ମାନେ ବହୁତ ବହୁତ ସୁନ୍ଦର ଗୀତଟେ ହେଇଛି, ଯେଉଁଟା ମୋ କ୍ୟାରେକ୍ଟରାଇଜେସନ୍ ସେଇ ଗୀତରେ ହେଉଛି। ଆଣ୍ଡ ତାପରେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତ ବି ରହିଛି।
ଆମେ ଗୋଟେ ପୋଷ୍ଟର ଦେଖୁଥିଲୁ, ଯେତେବେଳେ ଆପଣ ବଢ଼ିଆ ଶାଢ଼ୀଟିଏ ପିନ୍ଧିଛନ୍ତି, ପଛପଟେ ମୟୂର ପୁଚ୍ଛ ଆସିଛି, ସେଇ ଫଟୋ ସୁଟ୍ ବି ଯେତେବେଳେ ହେଇଥିଲା ଏବଂ ସୁଟିଂ ଚାଲିଥିଲା, କେମିତି ଅନୁଭୂତି ଥିଲା ଯେତେବେଳେ ପୁରା ରାଣୀ ଭଳିଆ ରେବତୀ ବସିଛନ୍ତି?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗିଥିଲା। ଆକ୍ଚୁଆଲି ରେବତୀର କ୍ୟାରେକ୍ଟର ହିଁ ସେଇଭଳିଆ ଗୋଟେ ଜମିଦାର ଫ୍ୟାମିଲିର ମାନେ କ୍ୟାରେକ୍ଟରଟେ, ତ ସେଥିପାଇଁ ସେଇଭଳିଆ ଲୁକ୍ରେ ମୋର ଫଟୋସୁଟ୍ ବି ହେଇଥିଲା ଆଣ୍ଡ ଫିଲ୍ମରେ ବି ସେଇ ଲୁକ୍ରେ ଦେଖିବାକୁ ପାଇବେ ଗୋଟେ ଟାଇମ୍ରେ।
ଆମେ ତ ସିନ୍ ରିଭିଲ୍ କରିବା କଥା ନୁହଁ, ଗୋଟେ ପଏଣ୍ଟ ରହିଛି, ଗୋଟେ ଡାଇଲଗରେ କୁହାଯାଉଛି କି ଆପଣ କୋଉଠୁ ଆସିଛନ୍ତି, ଲୋକ କହୁଛନ୍ତି ସୋନାଗାଛିରୁ ଆସିଛନ୍ତି ବୋଲି, ଆପଣ ଏଠି କାନ୍ଦୁଛନ୍ତି, ସେ ଅନୁଭୂତି କେମିତି ଥିଲା?
ଡେଫିନେଟଲି not. ଆମେ କୋଲକାତାରେ ଯାଇକି ସୁଟ୍ କରିଥିଲୁ ଆଣ୍ଡ ଆମେ ଚେଷ୍ଟା କରିଛୁ ରେବତୀର ଲାଇଫ୍ରେ ଯେଉଁ ଷ୍ଟ୍ରଗଲ୍ ହେଇଛି, ଗୋଟେ ନାରୀର ଲାଇଫ୍ରେ କ'ଣ କ'ଣ ଷ୍ଟ୍ରଗଲ୍ ହେଇପାରେ ଆଉ ତା ଭିତରେ ବି ସେ କେମିତି ନିଜ ଡ୍ରିମ୍ସକୁ ପୁରା କରିବା ପାଇଁ ଚ୍ୟାଲେଞ୍ଜେସ୍ ଫେସ୍ କରେ, ସେଇ ଉପରେ କାହାଣୀ ଅଛି। ତ ସେମିତି ରେବତୀର ଲାଇଫ୍ରେ ବି କିଛି ଷ୍ଟ୍ରଗଲ୍ସ ହେଇଛି, ସେଇଟା ଦେଖିବାକୁ ପାଇବେ ଦର୍ଶକମାନେ।
ଦର୍ଶକମାନେ କ'ଣ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଏହା କହିବି କି ଗୋଟେ ବହୁତ ହି ସୁନ୍ଦର କାହାଣୀ, ଆମ ଓଡ଼ିଆ କଲଚର, ଆମ ଓଡ଼ିଆ ଟ୍ରେଡ଼ିସନକୁ ନେଇକି ବଦ୍ରୀ ମିଶ୍ର ସାର୍ ଲେଖିଛନ୍ତି ଆଜିର ରେବତୀ, ଯେଉଁଥିରେ ସବୁ ଏଣ୍ଟରଟେନମେଣ୍ଟ ଛଡ଼ା ଗୋଟେ ଭଲ ମେସେଜ୍ ବି ରହିଛି ସବୁ ସୋସାଇଟି ପାଇଁ। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆସନ୍ତୁ ଆଉ ନିଜ ପାଖ ଥିଏଟରରେ ଆସିକି ଦେଖନ୍ତୁ ଆଜିର ରେବତୀ। Thank you so much.